ସ୍ଥାନୀୟ ଲୋକମାନେ, ତାଙ୍କ ସମ୍ପର୍କୀୟମାନେ, ଡିସିଜ୍ଡଙ୍କର ସମ୍ପର୍କୀୟମାନେ ରାସ୍ତା ଅବରୋଧ କରିଛନ୍ତି। କଥାବାର୍ତ୍ତା ଚାଲିଛି ବର୍ତ୍ତମାନ। ଅନରେବୁଲ୍ ଏମ୍ପି ବି ଅଛନ୍ତି, ପାଖରେ ପହଞ୍ଚି ଯାଉଛନ୍ତି। ଆସିଲେ ନେଗୋସିଏସନ୍ ଚାଲିଛି, ଆମେ ଦେଖୁଛୁ ରୁଟ୍ କ୍ଲିୟର କରିବା।
କି ଚାପା ଉତ୍ତେଜନା ମଧ୍ୟ ହେଇଛି, ମାଡ଼ ମରାମରି ହେଇଛନ୍ତି।
ହଁ, ମାଡ଼ ମରାମରିର କୌଣସି ଖବର ମୋ ପାଖରେ ନାହିଁ।
କେମିତି କଣ୍ଟ୍ରୋଲ କରାଯିବ ଏମାନଙ୍କୁ?
ନାଇଁ, ଚାଲିଛି, କଥାବାର୍ତ୍ତା ଚାଲିଛି, ଆମେ ନେଗୋସିଏସନ୍ରେ ଅଛୁ, ଦେଖୁଛୁ କିଛି ସମୟ ଭିତରେ ରାସ୍ତା କ୍ଲିୟର ହେଇଯିବ ବୋଲି ଆଶା କରୁଛୁ।
କ'ଣ ଡିମାଣ୍ଡ ରହୁଛି ଏମାନଙ୍କର?
ଡିମାଣ୍ଡ ତାଙ୍କର ଅଛି ହସ୍ପିଟାଲ ବିରୁଦ୍ଧରେ ଆକ୍ସନ୍ ନିଆଯାଉ ଆଉ କମ୍ପେନସେସନ୍।
ହସ୍ପିଟାଲରେ ସବୁ କ୍ରାଇଟେରିଆ ମେଣ୍ଟେନ୍ ଅଛି?
ନା, ସେଟା ଏବେ ସାଙ୍ଗେ ସାଙ୍ଗେ କେମିତି ସେମିତି କହିହେବ? ଆମେ ସେଇଥିପାଇଁ ଗୋଟେ ମେଡ଼ିକାଲ ଟିମ୍ ସିଡିଏମ୍ଙ୍କ ଚେୟାରମ୍ୟାନସିପ୍ରେ କନଷ୍ଟିଚ୍ୟୁଟ୍ କରିବା ପାଇଁ ଅଲରେଡ଼ି କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଛନ୍ତି। ସାର୍ ମେଡ଼ିକାଲ ଟିମ୍ ଆସିଲା ପରେ ସେ ଭେରିଫାଇ କରିବେ ଆଉ କାଲି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବା ପାଇଁ କହିଛନ୍ତି।
ଶୁଣନ୍ତୁ, ଯେଉଁଟା ହେଇଯାଇଛି ତା ପାଇଁ ଆମର ଏନକ୍ୱାରି କରାଯିବ।
ଅନୁମତି ଅଛି ନା?
ଏନକ୍ୱାରି କରାହେଲା ପରେ ଚିକିତ୍ସାରେ ଅବହେଳା ହେଇଛି କି ନାହିଁ ଜଣାପଡ଼ିବ। ଏବେ ଯେଉଁ ଦୁଇ ଜଣ ରୋଗୀ ଅଛନ୍ତି, ଆମେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଫ୍ଟ କରାଇ ଦେଉଛୁ। ତାଙ୍କର ଚିକିତ୍ସା ଏବେ ଆରମ୍ଭ ହେଉ ଏବଂ ଆମର ପ୍ରିଲିମିନାରୀ ଏନକ୍ୱାରି କଲା ପରେ ଯାହା ଜଣାପଡ଼ିବ ଏବଂ ଫାଇନାଲ୍ ଏନକ୍ୱାରି ହେଇ
କେତେଟା ଟିମ୍ ଆପଣ ଗଠନ କରି ଛାନଭିନ ଆରମ୍ଭ କଲେଣି?
ଆମେ ଅଲରେଡ଼ି ଆମର ଟିମ୍ ଗୋଟେ ହେଇସାରିଲେଣି। ଆମର ଏଡିଏମ୍ ମେଡ଼ିକାଲ ଏବଂ ସର୍ଜରୀ ମେଡ଼ିସିନ ସ୍ପେଶାଲିଷ୍ଟ ଆମେ କହିଦେଇଛୁ।
ସାର୍, ଇନକ୍ୱାରି ପ୍ରୋସେସ୍ ସମୟରେ ଏଇଟା ଖୋଲା ରହିବ ନା ସିଲ୍ ହେବ?
ସେଟା ଆମେ ଦେଖିବା, ଦେଖିକିରି ଆମେ ଆପଣଙ୍କୁ ଯାହାହେଲେ ଜଣେଇବୁ।